ତାର କଣ କରିବ ମଣିଷ? ଚାଲ ଦେଖି ଆସିବା ଗଲୁ, ଚାଲ ଚାଲ ଚାଲ। ଆରେ ଆସେ। ହଁ, ଯାଉଛି ଯାଉଛି, ଚାଲ। ଆରେ ବାପା, ମୁଁ ଯିବି ଯିବି, ମୁଁ ଯିବି। ମୋର 5 ନମ୍ବର ସ୍ୱାମୀ ବି ମରିଗଲା, କଣ କରିବି? ମତେ କିଏ ନେଇ ରଖିବ? କାହା ପାଖରେ ରହିବି ମୁଁ? ପଡୋଶୀ, ମୁଁ କାଲି ଶୁଣିଲି ତମର 5 ନମ୍ବର ଜ୍ୱାଇଁ ବି ମରିଯାଇଛନ୍ତି। ଶୁଣିକି ବହୁତ ମନ ଦୁଃଖ ହେଲା। ଚିନ୍ତା କରନି, ମୁଁ ଅଛି ବା। ଆରେ ଛିଡା ହେଇଛୁ କଣ? କାନ୍ଦୁନୁ, କାନ୍ଦେ। ଆରେ ଏଠି କଣ ମଜାକ ଚାଲିଛି? ଆଁ, ଆଇଛ ଏଠି ମଜାକ ଉଡେଇବା ପାଇଁ? ଆଁ, ଆଇଛ ଶୋକରେ କାନ୍ଦିବା ପାଇଁ ନା ମଜାକ ଉଡେଇବା ପାଇଁ? ଆଁ, ଯା ଏଠୁ, ବାହାରି ଆମ ଘରୁ ଯା। ବାପା, ମୋର ଆଉ ଥରେ ବାହାଘର କରେଇ ଦିଅ ପ୍ଲିଜ। ସତ କଥା କହୁଛି, ମୁଁ କେମିତି ରହିବି? ପଇସା ତ ମାଟି ଗୋଡି ଭଳିଆ ଲାଗିଛି। ଆଁ, ବାହାଘର ପଇସା ଖର୍ଚ୍ଚ କରି କଲା 5 ଥର କଲିଣି, 5 ନମ୍ବର ପତି ତୋର ମରିଗଲା। ଆଁ, ପୁଣି କହୁଛୁ ବାହା ହବୁ? ଆଁ, ତୋ ନଜରରେ କୋଉଠି ଅଛନ୍ତି କିଏ ବାହା ହେବା ପାଇଁ କହିଲୁ? ନା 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 ଜେଜେମାନ, ମତେ ଆଉ ସେ ପାପରେ ପୋଡାଅନି। ସକାଳୁ ଆଉଛି, ବାହାଘର ସାରିକି ରହୁଛି, ଶୋକ କରିକିନା ଯାଉଛି। ନା ନା, ମୁଁ ଆଉ ପାରିବି ନା। ଆଉ କେହି ବାହା ହେବା ପାଇଁ ରାଜି ହେବେ ନା। ମତେ ଆଉ ପାପରେ ବୁଢାଅନି, ମୁଁ ଯାଉଛି। ଅଙ୍କଲ, ମୁଁ ବାହା ହେବି ତମ ଝିଅକୁ, ଦୁଲ୍ହା ଖୋଜିବା ଦରକାର ନାହିଁ। ମୁଁ ତମ ଆଗରେ ଛିଡା ହେଇଛି, ମୁଁ ବାହା ହେବି ତମ ଝିଅକୁ। ବ୍ୟସ୍ତ ହୁଅ ନା ଅଙ୍କଲ, ସତ କହୁଛି। ଆବେ, ତୁ ବାହା ହବୁ ବେ? ହଁ ହଁ, ସତ କହୁଛି। ନଟୁ, ପାଗଳ ହେଇଯାଉଛି କିରେ? ହଁ ହଁ ବାପା, ମୁଁ ପାଗଳ ହେଇଯାଇଛି। ମୁଁ କାହାକୁ ସାହାଯ୍ୟ ନ କରି ରହିପାରିବି ନା, କାହା ଦୁଃଖ ଦେଖି ସହିପାରେ ନା, ସତ କହୁଛି। ଆରେ ଚୁପ୍, ଚାଲ ଚାଲ ଚାଲ, ଘର ଚାଲ, ଘର ଚାଲ। ବାହା ହବ ଏତିକି ବଡ ପିଲାଟା। ହଁ ହଁ, ମୁଁ ବାହା ହେବି, ନ ବାହା ହେଲେ ଯିବି ନା ଏଠୁ, ବୁଝିଲ? ମୁଁ ଯିବି ନା ଏଠୁ। ତମେ ଯା ଯା ଯା, ପଳା। ମୁଁ ଏଠି ରହିବି ଆଙ୍କ ଘରେ। ଆରେ ସତ କହୁଛି, ଆଙ୍କ ଘରେ ରହିବି। ତମେ ଯା, ପଳା ପଳା, ଯା ଯା ଯା। ହେଲ୍ପ ନାଁରେ ତାକୁ ବାହା ହବୁ? ଏ ଚୁଡେଲକୁ ଘରକୁ ବୋହୂ କରି ଆଣିବୁ? ମତେ ଖାଇଯିବ, ମୋ ସ୍ତ୍ରୀ ଖାଇଯିବ, ତତେ ଖାଇଯିବ। ଏ ତୁ ତୋ ଠାରୁ ବଡ, ଏତେ ବଡ ଝିଅଟାକୁ ବାହା ହେବା ପାଇଁ ତତେ ଖରାପ ଲାଗୁନି? ତୋ ବାପା ବାହା ହେବା କଥା, ଏ ତୁ ବାହା ହବୁ? ଲାଜ ମାଡୁନି? ତୋ ମା ମାଉସୀର ବୟସର ଝିଅକୁ ବାହା ହବୁ? ହଁ ହଁ, ମୁଁ ବାହା ହେବି। ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, ହେଲା, ତାକୁ ବି ସାହାଯ୍ୟ କରିବି। ଏ ମରିବାର ତ ନାହିଁ ମୋର, ମୁଁ ବାହା ହେବି। ଆରେ ଚୁପ୍, ଚୁଡେଲକୁ ବାହା ହବ କହିଲାଣି। ଏ ଚାଲ ଚାଲ ଚାଲ, ଘରକୁ ଚାଲ ଚାଲ। ଚୁଡେଲ କାହିଁକା? ଏଇ, କାହାକୁ ମୁଁ ଚୁଡେଲ କହୁଛି? ମୋ ଝିଅକୁ ଚୁଡେଲ କହନା, ଚୁପ୍। ବାପା, ଓ ବାପା, ମୋର ବାହାଘର କରେଇଦିଅ, ମୁଁ ଏକୁଟିଆ ରାତିରେ ରହିପାରିବି ନା ବାପା। ଆରେ ଆରେ, ଚୁପ୍ ଚୁପ୍ ଚୁପ୍, କାନ୍ଦନା କାନ୍ଦନା, ଚୁପ୍ ଚୁପ୍। ମୁଁ ତତେ ବାହା ହେବି। ହଁ, ସତରେ ମୁଁ ତତେ ବାହା ହେବି। ମୁଁ ଯାଉଛି ଗୋଟେ ପୁଣ୍ୟ କାମ କରିବା ପାଇଁ, କାହାର ଜୀବନ ରକ୍ଷା କରିବା ପାଇଁ। ମତେ ଆଶୀର୍ବାଦ ଦିଅ ବାପା। ଆ ଆ, ବଢିଆ ଆଶୀର୍ବାଦ ଦେବି, ଆ ଏଠିକା। ଆରେ ଇଏ ସେଇ ତରିକା ଆଶୀର୍ବାଦ ଦେବାର। ହଉ ହଉ, ଠିକ ଅଛି, ମୁଁ ଗ୍ରହଣ କଲି। ମମି, ମତେ ଆଶୀର୍ବାଦ ଦିଏ, ମୁଁ ନୂଆ ଜୀବନ ଶୁରୁ କରିବା ପାଇଁ ଯାଉଛି। ଦିଏ ମମି, ଆଶୀର୍ବାଦ ଦିଏ, ଦିଏ ଲୋ ମମି, ଦିଏ ଆଶୀର୍ବାଦ, ଦେ ମତେ ଆଶୀର୍ବାଦ ଦିଏ। ଆରେ ତୁ ବାହା ନା ନଟୁ, ତୁ ଏମିତି କରେ ନା, ମୋ କଥା ମାନେ। ଇଏ ଚୁଡେଲ, ତା ଭିତରେ ଶୈତାନୀ ଆତ୍ମା ଅଛି। 5 ଜଣଙ୍କୁ ବାହା ହେଇ ମାରି ସାରିଲାଣି। କଣ ହଉଛି କେଜାଣି, ସେ ରାତିରେ ସମସ୍ତେ ମରିଯାଉଛନ୍ତି ଯେତେ ଜଣ ବାହା ହେଇଛନ୍ତି। ଜମା ତୁ ବାହା ନା, ମୋ କଥା ମାନେ ମୋ ଧନ, ତୁ ଫେରିଆ, ଭୁଲ ବାଟକୁ ଜମା ଯାନା, ଫେରିଆ ଫେରିଆ। ମୁଁ କଣ କରିବି? ମୋ ପୁଅ ଖରାପ ରାସ୍ତାକୁ ପଳେଇଲା। ପଣ୍ଡିତ ଜି, ନମସ୍କାର। ପଣ୍ଡିତ ଜି, ପ୍ଲିଜ ଆମର ବାହାଘର କରିଦିଅ। ଆ ଆ ଆ, ଦୌଡ଼ି ଆ, ଦୌଡ଼ିକି ଆ, ବାହାଘର ହବ। ଆ ଆ ଆ ଆ, ଶୀଘ୍ର। ହଁ ହଁ, ଆରେ ତୁ ଯା ନା। ନା ନା, ମୁଁ ବାହା ହେବି, ହେଲା? ତମେ ଚୁପ୍ କର ପାଟି। ପଣ୍ଡିତ, ଚାଲ ଚାଲ, କର କର କର। ହଁ ହଁ, କରୁନୁ କଣ ଶୁଭ ବେଳା ଦେଖୁଛୁ? ଆରେ ଆରେ, ଆସ ଆସ, ବସ। ହଁ ବସ। ଆରେ ଇଏ ବାହା ହବ ତାକୁ, ସିଏ ବାହା ହବ ଆକୁ, ତାପରେ ସ୍ୱାମୀ ସ୍ତ୍ରୀ ହେଇଯିବେ। ଆରେ ଆରେ, ଚୁପ୍ କର, ମନ୍ତ୍ର ପଢ ନା, ଚୁପ୍ କର। ଆରେ ଇଏ ବାହା ହବ ତାକୁ, ସିଏ ବାହା ହବ ତାକୁ, ତାପରେ ହେଇଯିବେ ସ୍ୱାମୀ ସ୍ତ୍ରୀ। ଚାଲ, ସାତ ଫେରା ନେବା, ଚାଲ। ହଁ ହଁ, ପଣ୍ଡିତ ମନ୍ତ୍ର ପଢ। ଆରେ ଆରେ, ଉଠ ମୋ ପତ୍ନୀ, ଉଠ ଉଠ, ଶୀଘ୍ର ଉଠ। ଆରେ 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 ଆରେ, ଦେଖ, ଏକ ହେଇଗଲା, ଦୁଇ ହେଇଗଲା। ଆରେ ତୁ କର ନା ଏମିତି ବାହାଘର। ତିନି ହେଇଗଲା, ବାହା ନା। ଆରେ ଦେଖ, ହଁ ହଁ, ତମେ ଆଜିଠାରୁ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲ। ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧିବା ଦରକାର ନାହିଁ। ତାପରେ କାଲି ସକାଳୁ ତ ମରିଯିବୁ ତୁ ଆଉ। ହଁ ହଁ, ହଉ ଠିକ ଅଛି, କାଲି ସକାଳ କଥା ସକାଳେ ଦେଖାଯିବ, ବୁଝିଲୁ? ଆଜିଠାରୁ ମୁଁ ବାହା ହେଇଗଲି। ଆରେ ତୁ ମୋ ପତ୍ନୀ ହେଇଗଲୁ, ମୁଁ ତୋ ପତି ହେଇଗଲି। ମୁଁ ମନା କଲା ପରେ ତୁ କାଇଁ ବାହାଘର କଲୁ ତାର? ହେଁ, ସେ ମରିଯିବ, ତୁ କିଏ ବୁଝିବ? ହେଁ, କାଇଁ ବାହାଘର କଲୁ? ଆରେ ବାହାଘର କରିବା ତ ମୋ କାମ, ଶୁଦ୍ଧ କାମ କରିବା ତ ମୋ କାମ। ଆରେ ପାପା, ମୁଁ ବାହା ହେଇଯାଇଛି, ଆଶୀର୍ବାଦ ଦିଅ, ଦିଅ ଆଶୀର୍ବାଦ। ଯା, ଶ୍ୱଶୁର ଠାରୁ ଆଶୀର୍ବାଦ ନିଏ ଯା। ଶ୍ୱଶୁର, 6 ନମ୍ବର ଶ୍ୱଶୁର, ମୋର ପ୍ୟାରା ଶ୍ୱଶୁର, ଦିଅ ମତେ ଆଶୀର୍ବାଦ। ହଁ ହଁ, ଦଉଛି। ଚୁଡେଲ କହିକି ଯା, ବାହାର ଯା ଏଠୁ। ଆରେ ଶ୍ୱଶୁର, ଆଶୀର୍ବାଦ ଟିକେ ଦିଅ ମତେ। ହଁ, ତତେ କଣ ଆଉ ଆଶୀର୍ବାଦ ଦେବି? ତୁ ତ।
ସକାଳେ ମରିବା ପାଇଁ ଯିବୁ ଆଉ କଣ କରିବି ତ? ଭଗବାନ ତ ଆତ୍ମାକୁ ଶାନ୍ତି ଦିଏ, ଆଉ ତୁ ଆଉ କେବେ ମଣିଷ ଜନ୍ମ ନ ପା, ସିଧା ସ୍ୱର୍ଗ ପ୍ରାପ୍ତି ହ। ଚାଲ ଚାଲ, ରାତି ହେଇଗଲାଣି, ଚାଲ, ଆମ ଘରେ ଫୋର୍ଥ ନାଇଟ୍ ହବ, ବଢିଆ ମଜା ହବ, ଚାଲ ଚାଲ, ଜଲ୍ଦି ଚାଲ। ହଁ, ଚାଲ ଚାଲ। ଆରେ, ଏଠି ଛିଡା ହେଇଛ କଣ? ଚାଲ ଜଲ୍ଦି ଚାଲ। ହଁ, ଚାଲ। ଆରେ ଚାଲୁନୁ। ଓ ମୋ ପତ୍ନୀ, ତୁ କେତେ ସୁନ୍ଦର। ଓ ମୋ ପତି, ତୁ କେତେ ସୁନ୍ଦର। ଆରେ ତୁ କେତେ ସୁନ୍ଦର। ନଟୁ, ତତେ ଗୋଟେ ଚାପଡ଼ା ପକେଇ ଜାଣିଛୁ, ବେହୋସ ହେଇଯିବୁ। ଏମିତି ବାହା ହେବା ପାଇଁ ତୋର ମନ ଛନ ଛନ ହଉଛି? ତୋର ବାହା ହେବା ବୟସ ହେଲାଣି? ଏ ଚୁଡେଲ, ତୁ ଯା ଏଠୁ, ଆମ ଘରୁ ବାହାର, ବାହାର ଯା, ବାହାର ଯା, ଯା ଯା, ବାହାର ଯା, ଯା ଯା, ଗଲୁ ଯା ପା, ତମ ନିଜ ଘରୁ ଯା। ଆରେ ମୋ ପତ୍ନୀ, ଚାଲ ଚାଲ, ଏଠି ଏମାନେ ପ୍ୟାର କେ ଦୁଶ୍ମନ। ଚାଲ ଚାଲ, ଆମ ନିଜ ଘରେ ଶୋଇବା, ମୋ ରୁମରେ ଶୋଇବା, ଚାଲ ଚାଲ, ଫୋର୍ଥ ନାଇଟ୍ ହବ, ଚାଲ ଚାଲ। ହଁ, ଚାଲ, ଜଲ୍ଦି ଚାଲ। ଆରେ ଆରେ, ଶୁଣ ଶୁଣ, ମୋ କଥା ଶୁଣ। ଆରେ ନଟୁ, ଖୋଲ ଖୋଲ, ମାରିଦବ ସେ ତତେ, ଖୋଲ। ଯା ଯା ଯା, ମଲା ସେ ଆଜି, ବୁଝିଲ? ମତେ ନିଦ ମାଇଲାଣି, ମୁଁ ଶୋଇ ପଡୁଛି, କାଲି ସକାଳ ହେଲେ ମତେ ଡାକିଦବ, ବୁଝିଲ? ପୁଣି ଶୋକ କାମ କରିବି, ଶୋଉଛି, ବୁଝିଲ? ଡାକିଦବ କାଲି ସକାଳେ। ଆରେ ଆମେ ଆଉ କାହିଁ ଛିଡା ହବା? ଚାଲ ଚାଲ, ଶୋଇ ପଡିବା, ସବୁ ଟାଇମ ହେଇଗଲାଣି, ଚାଲ। ହଁ, ମୁଁ କୋଉଠି ଶୋଇବି? ମୁଁ କୋଉଠି ଶୋଇବି? ତଳେ ଶୋବେ। କୋଉଠି ଶୋଇବି? ତଳେ ଶୋ। ସକାଳ ହେଇଗଲା, ଉଠ ଉଠ ରେ, ଉଠ ଉଠ। ଚାଲ ଚାଲ, ଦେଖିବା ମରିଛି ନା ବଞ୍ଚିଛି। ଆରେ ଖୋଲ ଖୋଲ ଚୁଡେଲ, ଖୋଲ ଖୋଲ, କବାଟ ଖୋଲ, କବାଟ ଖୋଲ। ମୁଁ ଜାଣିଛି ମୋ ପୁଅ ମରିଯାଇଛି। ଓ ବାପା, ଟିକେ ଶୁଏଇ ଦଉନା, ଜାଣିନା ଫୋର୍ଥ ନାଇଟରେ ଶୁଅନ୍ତି ନା ବୋଲି? କରିନା କି କେବେ? ଆରେ ତୁ ବଞ୍ଚିଛୁ, କେମିତି ବଞ୍ଚିଲୁ? ଆରେ କେମିତି ବଞ୍ଚିଲୁ? ଏଇଟା କେମିତି ସମ୍ଭବ? ଦେଖ ଦେଖ, ମୋ ପୁଅ ବଞ୍ଚିଛି, ଦେଖ। ଆଲେ ମାଲୋ, ମୋ ପୁଅ ବଞ୍ଚିଛି ଲୋ। ଇଲୋ ମାଲୋ ମାଲୋ, ମୁଁ କଣ କରିବି ଲୋ ମା ମା, ମୋ ମାଲୋ। ଆରେ ପଣ୍ଡିତ, ଉଠ ଉଠ, ଦେଖ ଦେଖ, ମୋ ପୁଅ ବଞ୍ଚିଛି, ଦେଖ ଦେଖ।